ତେବେ ଅଧିକ ଆଲୋଚନା ପାଇଁ ଶୁଭକାନ୍ତ ପଢ଼ିଆ ରହିଛନ୍ତି ଆମ ସହିତ। ସିଧାସଳଖ ଯିବା ଶୁଭକାନ୍ତଙ୍କ ପାଖକୁ। ଶୁଭକାନ୍ତ, ଓଡ଼ିଶା ଆସୁଛନ୍ତି ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କ'ଣ ଦେଖୁଛନ୍ତି ବର୍ତ୍ତମାନ ପ୍ରସ୍ତୁତିକୁ? କେତେବେଳେ ଆସିକି ପହଞ୍ଚିବେ, କ'ଣ ସିଡ୍ୟୁଲ ରହିଛି ଏବଂ ସ୍ୱାଗତ କଥା ଯଦି ଆମେ କହିବା ତେବେ ସ୍ୱାଗତ ପାଇଁ ବର୍ତ୍ତମାନ କ'ଣ କ'ଣ ପ୍ରସ୍ତୁତି ଚାଲିଛି ବର୍ତ୍ତମାନ?
ସେ ରାସ୍ତାରେ ଯିବେ ତ?
ମୁଁ ଚାହୁଁଥିଲି ଆପଣ ସେପଟେ ପଶିଥିଲେ ଗାଡ଼ି
ଦେଖନ୍ତୁ ସ୍ନିଗ୍ଧା, ପୁରା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଆଉ କିଛି ସମୟର ଅପେକ୍ଷା, 11ଟାରୁ 11ଟା 15 ଭିତରେ ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବେ। ଏଠାରେ ତାଙ୍କୁ ଏକ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ଏଠାରୁ ଗାଡ଼ି ଯୋଗେ ସିଧା ପୁରୀ ଯିବେ। ଆଉ ବାଟ ସାରା ଯେଉଁ ରହିଛି, କଳ୍ପନା ରହିଛି, ଉତ୍ତରା ରହିଛି, ମଙ୍ଗଳପୁର ରହିଛି, ସତ୍ୟବାଦୀ ରହିଛି, ସାତସଙ୍ଘ ରହିଛି, ବ୍ରହ୍ମଗିରି ବାଇପାସ୍ ଆଉ ଅଠରନଳା, ଏସବୁ ଜାଗାରେ ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯିବ। ମହିଳାମାନେ ମଧ୍ୟ ସେଠାରେ ଉପସ୍ଥିତ ରହିଥିବେ। ତାପରେ ପହଞ୍ଚିଲା ପରେ ଶରଧାବାଲିରେ କାର୍ଯ୍ୟକର୍ତ୍ତାଙ୍କ ସହିତ କାର୍ଯ୍ୟକ୍ରମ ରହିଛି। ତାପରେ ମହିଳା ମୋର୍ଚ୍ଚାର ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ବୈଠକ ରହିଛି, ସେଥିରେ ମଧ୍ୟ ଯୋଗ ଦେବେ, ତାକୁ ଉଦ୍ଘାଟନ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା। ବର୍ତ୍ତମାନ ପହଞ୍ଚି ସାରିଲେଣି, ଯେଉଁ ନେତୃବୃନ୍ଦ ଅଛନ୍ତି ସେମାନେ ମଧ୍ୟ ପହଞ୍ଚି ସାରିଲେଣି। ଆମ ସହିତ ଅଛନ୍ତି ରାଜ୍ୟ ବିଜେପି ସଭାପତି ବସନ୍ତ ପଣ୍ଡା ଅଛନ୍ତି, ତାଙ୍କୁ ପଚାରିବା କ'ଣ ସାର୍, କ'ଣ କ'ଣ କାର୍ଯ୍ୟକ୍ରମ ରହିଛି ଆଉ କ'ଣ ଆଜି ଯେହେତୁ ବାର୍ତ୍ତା କ'ଣ ଦେବେ ବୋଲି ଆପଣ ଭାବୁଛନ୍ତି?
ପ୍ରିୟ ନରେନ୍ଦ୍ର ମୋଦିଙ୍କର ସରକାରର 4.5 ବର୍ଷ ପୂର୍ତ୍ତି ଅବସରରେ ଏବଂ ଓଡ଼ିଶାରେ ବିଗତ ଦିନରେ ମହିଳା ସୁରକ୍ଷା ଯାତ୍ରା ବାହାରିଥିଲା। ଆଜି ଓଡ଼ିଶାର ମା ଭଉଣୀମାନେ ଅସୁରକ୍ଷିତ, ବିଭିନ୍ନ ପ୍ରକାର ନିର୍ଯାତନାର ଶିକାର, ବଳାତ୍କାରର ଶିକାର ହେଉଛନ୍ତି। କିନ୍ତୁ ରାଜ୍ୟ ସରକାର କୁମ୍ଭକର୍ଣ୍ଣୀ ନିଦ୍ରାରେ ଶୋଇକରି ମା ଭଉଣୀମାନଙ୍କର ଇଜ୍ଜତ ମାନ ସମ୍ମାନ ରକ୍ଷା କରିପାରୁନାହିଁ। ଏ ପରିସ୍ଥିତିରେ ଭାରତୀୟ ଜନତା ପାର୍ଟି ମହିଳା ସୁରକ୍ଷା ଯାତ୍ରା ମାଧ୍ୟମରେ 8000 କିଲୋମିଟର ଯାତ୍ରା କରି କରି ମା ଭଉଣୀମାନଙ୍କୁ ଜାଗ୍ରତ କରିଛନ୍ତି ଏବଂ ଏହି ପରିପ୍ରେକ୍ଷୀରେ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମଧ୍ୟ ମହିଳା ମୋର୍ଚ୍ଚାର ଆଜି ଏବଂ ଆସନ୍ତାକାଲି ଅନୁଷ୍ଠିତ ହେବା ପାଇଁ ଯାଉଛି। ସେ ଅବସରରେ ମାନନୀୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସୁଛନ୍ତି, ଆଗମନ କରୁଛନ୍ତି ଓଡ଼ିଶାକୁ ଏବଂ ସେ ନିଶ୍ଚିତ ରୂପରେ ପ୍ରିୟ ନରେନ୍ଦ୍ର ମୋଦିଙ୍କର ବାର୍ତ୍ତା ଯେଉଁ ଅଛି, ସ୍ୱଚ୍ଛ ଭାରତ ଅଭିଯାନ କହନ୍ତୁ, ଉଜ୍ଜଳା ଯୋଜନା କହନ୍ତୁ, ଅଙ୍ଗନବାଡ଼ି ଆଶାକର୍ମୀମାନଙ୍କର ଦରମା ବଢ଼ାଇବାର କଥା କହନ୍ତୁ, ନାବାଳିକ ଭଉଣୀମାନଙ୍କୁ ରେପ୍ କଲେ ମୃତ୍ୟୁ ଦଣ୍ଡାଦେଶ ଦେବାର କଥାବାର୍ତ୍ତା ହେଉ, ବିଭିନ୍ନ ପ୍ରକାର ମା ଭଉଣୀମାନଙ୍କର ଆଗାମୀ ଦିନରେ କେଉଁଭଳି ଭାବରେ ବିକାଶ ଧାରାରେ ସାମିଲ ହେଇକରି ବିକଶିତ ହେଇପାରବା, ତାଙ୍କର ପରିବାର ହସି ଖୁସି ସୁରୁଖୁରୁରେ ଚାଲିପାରବା, ସେଥିପାଇଁ ଯେଉଁ ପଦକ୍ଷେପ ନିଆହେଇଛି ସେ ସନ୍ଦେଶ ଦେବା ସାଙ୍ଗେ ସାଙ୍ଗେ ସେ ସନ୍ଦେଶକୁ ଆମର ଶକ୍ତି କେନ୍ଦ୍ର ସ୍ତରର ମା ଭଉଣୀମାନେ ଯେତେବେଳେ ଆଜିର ସଭାରେ ଶରଧାବାଲିରେ ଆସିକରି ପହଞ୍ଚୁଛନ୍ତି, ତାଙ୍କର ମାଧ୍ୟମରେ ବୁଥ ସ୍ତର ପର୍ଯ୍ୟନ୍ତ, ଘର ସ୍ତର ପର୍ଯ୍ୟନ୍ତ ପ୍ରତ୍ୟେକ ମା ଭଉଣୀ ଓଡ଼ିଶାର ଯେମିତି ଜାଣିବେ ଏ ବିଷୟରେ ସେ ପ୍ରସଙ୍ଗରେ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷ ସନ୍ଦେଶ ଦେବେ। ତୋର ସଙ୍ଗେ ସଙ୍ଗେ ଏ ସ୍ଥାଣୁ ଅପାରଗ ସରକାରକୁ ଆଗାମୀ ଦିନରେ କେଉଁଭଳି ଭାବରେ ଉପାଡ଼ି କରି ଫୋପାଡ଼ି ଦେଇକରି ବଙ୍ଗୋପସାଗରରେ ଭାରତୀୟ ଜନତା ପାର୍ଟି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଓଡ଼ିଶାରେ ସରକାର ଗଠନ କରିବ ଏବଂ ଯଶସ୍ୱୀ ହେବ, ସେ ପ୍ରସଙ୍ଗରେ ମଧ୍ୟ ପ୍ରେରିତ କରିବେ, ଉତ୍ସାହିତ କରିବେ।
ଏଇଟା 2019 ନିର୍ବାଚନ ପୂର୍ବରୁ ଯେହେତୁ ଗସ୍ତ ରହିଛି, ତେଣୁ ମହିଳାଙ୍କ ଉପରେ ଗୋଟେ ଫୋକସ୍ ରହୁଛି ବୋଲି ଆପଣ ଭାବୁଛନ୍ତି, ମହିଳା ଭୋଟ ହାତେଇବାକୁ?
ଭାରତୀୟ ଜନତା ପାର୍ଟିର ଜନ୍ମ ହିଁ ଭାରତ ମାତା ଜୟରୁ ନେଇକରି ଏବଂ ଭାରତ ମାତା ଜୟର ଇଏ ବିଷୟ ଆଜି ଭାରତୀୟ ଜନତା ପାର୍ଟି ଆରମ୍ଭ କରିନାହିଁ। ମର୍ଯ୍ୟାଦା ପୁରୁଷୋତ୍ତମ ରାମ ସ୍ୱର୍ଣ୍ଣମୟ ଲଙ୍କା, ଆଶ୍ଚର୍ଯ୍ୟଶାଳୀ ଲଙ୍କାକୁ ବିଜୟ ପ୍ରାପ୍ତ କଲା ପରେ ଆରମ୍ଭ କରିଥିଲେ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ଏବଂ ଭାରତୀୟ ଜନତା ପାର୍ଟିର ପ୍ରଧାନମନ୍ତ୍ରୀ ଏବଂ ଭାରତୀୟ ଜନତା ପାର୍ଟିର ବୈଚାରିକ ଅଧିଷ୍ଠାନରେ କାମ କରୁଥିବା ପ୍ରତ୍ୟେକ କାର୍ଯ୍ୟକର୍ତ୍ତା ଦିବ୍ୟ ଭବ୍ୟ ଭାରତ ରାଷ୍ଟ୍ର ନିର୍ମାଣର ସଂକଳ୍ପ ନେଇକରି, ବ୍ରତ ନେଇକରି କାମ କରୁଛି। ଏବଂ ଭାରତ ମାତା କହିଲେ ମା, ଏବଂ ଆମର ମା ଯିଏ ଜନ୍ମ ଦେଇଛି ସେ ମଧ୍ୟ ଆମର ମା, ଏବଂ ମାତୃଶକ୍ତିର ଜାଗରଣରେ ହିଁ ସମାଜରେ ନିଶ୍ଚିତ ରୂପରେ ଗୋଟେ ଆପଣଙ୍କର ଆସୁରୀ ଶକ୍ତିର ବିନାଶ ହେଇଥାଏ ଏବଂ ଦିବ୍ୟ ଶକ୍ତି ଦ୍ୱାରା ସମାଜ ପରିଚାଳିତ ହେଇଥାଏ। ଆଗାମୀ ଦିନରେ ପବିତ୍ର ଦଶହରା ଆଉଛି। ଦଶହରାର ମୁଁ ବିଜୟା ଦଶମୀର ଅଭିନନ୍ଦନ ଜଣାଇବି ସାରା ଓଡ଼ିଶାବାସୀଙ୍କୁ ଏବଂ ଏ ବିଜୟା ଦଶମୀର ପବିତ୍ର ଅବସରରେ ଏଇଭଳି ଅନ୍ୟାୟ ଅତ୍ୟାଚାରରେ ଲିପ୍ତ ଥିବା, ବଳାତ୍କାରରେ ଲିପ୍ତ ଥିବା ସରକାରକୁ ଉପାଡ଼ି କରି ଫିଙ୍ଗିବାର ସଂକଳ୍ପ ନିଅନ୍ତୁ।
କ'ଣ ରହିବ ଆଜି ଯେଉଁ କାର୍ଯ୍ୟକ୍ରମ, ଆସିବେ କେତେବେଳେ, ସମୟ ରହିଛି, କେତେବେଳେ ପହଞ୍ଚିବେ, ଆଉ ଯେଉଁ ପୁରୀ ଯିବା ବାଟରେ କ'ଣ କ'ଣ ଆଉ କାର୍ଯ୍ୟକ୍ରମ ରହିଛି?
ଦେଖନ୍ତୁ, ବର୍ତ୍ତମାନ ଅମିତ ଶାହା ସେଠୁ ବାହାରି ଆସିଛନ୍ତି 8:30 ବେଳକୁ। ଏଠି ପହଞ୍ଚିଲା ବେଳକୁ ସେଇ 11ଟା 10-15 ହେଇଯିବ ଏବଂ ଏଠୁ ତାଙ୍କୁ ଆଶା ଅଙ୍ଗନବାଡ଼ି କାର୍ଯ୍ୟ କର୍ମୀମାନେ ତାଙ୍କୁ ସମ୍ବର୍ଦ୍ଧନା କରିବେ ଏବଂ ତାଙ୍କୁ କଲା ପରେ ଭାରତୀୟ ଜନତା ପାର୍ଟି କାର୍ଯ୍ୟକର୍ତ୍ତାମାନଙ୍କ।
ଶୁଭକାନ୍ତ, ଫୋକସ୍ରେ ବର୍ତ୍ତମାନ ମହିଳା ଶକ୍ତି ରହିଛନ୍ତି ଏବଂ ସ୍ୱାଗତ କଥା ଯଦି ଆମେ କହିବା, ସ୍ୱାଗତ ପାଇଁ ବିଭିନ୍ନ ସ୍ଥାନରେ ଆୟୋଜନ କରାଯାଇଛି। ପରବର୍ତ୍ତୀ ସମୟ ଆମେ ଆପଣଙ୍କ ପାଖକୁ ଫେରିବୁ। ଟିକେ ଆପଣଙ୍କୁ ଅଟକାଇବାକୁ ଚାହିଁବି, ପୁରୀକୁ ଯିବାକୁ ଚାହିଁବି। ଯେଉଁ କାର୍ଯ୍ୟକାରିଣୀ, ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆୟୋଜନ କରାଯାଇଛି ପୁରୀରେ, ସିଧାସଳଖ ଯିବା। ପ୍ରସ୍ତୁତି ବର୍ତ୍ତମାନ କିଭଳି ରହିଛି? ଅକ୍ଷୟ ମିଶ୍ର ଅଛନ୍ତି, ସିଧାସଳଖ ଯିବା ଅକ୍ଷୟଙ୍କ ପାଖକୁ। ଅକ୍ଷୟ, ଭୁବନେଶ୍ୱର ପ୍ରସ୍ତୁତି ଆମେ କଥା କହିବା ସ୍ୱାଗତ ପାଇଁ ଭୁବନେଶ୍ୱରରେ ବର୍ତ୍ତମାନ ପ୍ରସ୍ତୁତି ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛି। କିଛି ସମୟ ପରେ ଅମିତ ଶାହା ଆସିବେ। ପୁରୀର କାର୍ଯ୍ୟକ୍ରମ ଆପଣ କିଭଳି ଦେଖୁଛନ୍ତି? ମହିଳାଙ୍କ ଉପରେ ଫୋକସ୍ କରାଯାଉଛି ଏବଂ ଦଳ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ ମହିଳାମାନଙ୍କୁ ଉତ୍ସାହିତ କରାଯିବ ରାଷ୍ଟ୍ରୀୟ କାର୍ଯ୍ୟକାରିଣୀରେ। କ'ଣ ପ୍ରସ୍ତୁତି ବର୍ତ୍ତମାନ ଦେଖୁଛନ୍ତି ଏବଂ କିଏ କିଏ ଏଥିରେ ସାମିଲ ହେବେ?
ଦେଖନ୍ତୁ, ଯାହା ନାରା ରହିଛି ଜାଗ୍ରତ ନାରୀ ରାଷ୍ଟ୍ର ପ୍ରହରୀ, ସେଇ ନାରା ନେଇ ଗତକାଲିଠାରୁ ପୁରୀରେ ଆରମ୍ଭ ହୋଇଛି ରାଷ୍ଟ୍ରୀୟ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ବୈଠକ। ଏବଂ ଏଠି ଆଜି ଯେଉଁ ସଭା ଅଛି, ଏଠି ଅମିତ ଶାହ ଯୋଗ ଦେବେ। ତେଣୁ ସମସ୍ତଙ୍କ ମହିଳାଙ୍କ ମଧ୍ୟରେ ବେଶ ଉତ୍କଣ୍ଠା ଦେଖାଯାଇଛି ଏବଂ ସମସ୍ତ କର୍ମକର୍ତ୍ତାମାନେ ଏଠି ପହଞ୍ଚି ସାରିଲେଣି। ଏବଂ କହିବାକୁ ଗଲେ ଏଇଠାରେ ହିଁ ତାଙ୍କର ଶକ୍ତି ପ୍ରଦର୍ଶନ କରାଯିବ। ଦୀର୍ଘ ଦିନ ପରେ ପୁରୀରେ ଏଭଳି ସମାବେଶ ହେଉଛି। ତ ଆମ ସହିତ ମହିଳା ସଂଗଠନର କର୍ମକର୍ତ୍ତାମାନେ ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଏଠି ଆସିକିରି ପହଞ୍ଚି ସାରିଲେଣି। ଏବଂ ବିଶେଷ ଭାବରେ ଯଦି କହିବା ତେବେ ମୋଟାମୋଟି ଭାବରେ ମଧ୍ୟ ଏଠି ଦେଖିପାରୁଥିବେ ସମସ୍ତ ସମାଗମ ହେବା ଲାଗିଛି। ତେଣୁ ବିଶେଷ ଭାବରେ ଯଦି କହିବା ତେବେ ଅନେକ ମହିଳାମାନେ ଏଠି ସମାଗମ ହୋଇଛନ୍ତି, କାରଣ ତାଙ୍କର ମୁଖ୍ୟ ରଶ୍ମି ତେଣୁ ରହିଛି। ତ ଆମ ସହିତ ଯୋଡ଼ିଛନ୍ତି, କ'ଣ କହିବେ, ଆଜି ଯେଉଁ ସମାବେଶ ହେଉଛି ଜାଗ୍ରତ ନାରୀ ରାଷ୍ଟ୍ର ପ୍ରହରୀ, ଏଇଟା କେତେ ଦୂର ଓଡ଼ିଶାବାସୀ ଭାବେ ପହଞ୍ଚିବ, କେତେ କାର୍ଯ୍ୟକାରୀ କରିବ?
ନିଶ୍ଚିତ ଭାବରେ ଏ ସଫଳତାର ବାର୍ତ୍ତା ପ୍ରତି ଘର ପାଖରେ ପହଞ୍ଚିବ ଏବଂ ମୋଦିଙ୍କର ଯୋଜନା ପ୍ରତି ମା ଭଉଣୀଙ୍କ ପ୍ରତି ପରିବାର ପାଖରେ ପହଞ୍ଚିବ। ଏହାର ଲକ୍ଷ୍ୟ ନେଇ ଶକ୍ତି କେନ୍ଦ୍ରର ସମ୍ମିଳନୀ ଏଇଠାରେ ଅନୁଷ୍ଠିତ କରାଯାଇଛି। ଆପଣମାନେ ନିଶ୍ଚିତ ଭାବରେ ଦେଖିଛନ୍ତି, ଆଗାମୀ ଦିନରେ ମହିଳା ସୁରକ୍ଷା ଯାତ୍ରା କରି ମହିଳା ବିଜେପି ମହିଳା ମୋର୍ଚ୍ଚାର ନେତ୍ରୀମାନେ ପ୍ରତି ଘରେ ପହଞ୍ଚିଥିଲେ। ଠିକ୍ ଏହାକୁ ଲକ୍ଷ୍ୟ ରଖି ଆଜି ଅମିତ ଶାହ ଏଇଠାରେ ଆସୁଛନ୍ତି ଏବଂ ନବୀନ ସରକାରଙ୍କର ବିଫଳତାର କଥା ମଧ୍ୟ କହିବେ। ଏବଂ ମା ଆଉ ଭଉଣୀମାନେ ଆପଣମାନେ ଦେଖିଛନ୍ତି, ଅଟୋରେ ଖଟରେ ବାଟରେ ଆଜି ମଧ୍ୟ ମହିଳାମାନେ ପ୍ରସବ କରିବାକୁ ପଛଉନାହାନ୍ତି। ଗାଁକୁ କାମ ଆଉ ମାକୁ ସମ୍ମାନ ଡିମ୍ ଡିମ୍ ପିଟୁଥିବା ନବୀନ ବାବୁଙ୍କୁ ଦୃଢ଼ ଜବାବ ଏଇ ମହିଳା ମୋର୍ଚ୍ଚା ହିଁ ଦେବ।
ଦେଖନ୍ତୁ, ଦୃଢ଼ ଜବାବ ଯିବ। ଅନ୍ୟପଟେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଛନ୍ତି, ପୁଣି ଆଜି ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିବେ, କେତେ ଉତ୍ସାହିତ ଅଛନ୍ତି ଆପଣମାନେ?
ଆପଣମାନେ ନିଶ୍ଚିତ ଭାବରେ ଦେଖୁଥିବେ, ଆଜି ଯେଉଁ ମହିଳା ଆମର ମାନେ ବୁଥ ସ୍ତରରୁ ମାନେ ପଞ୍ଚାୟତ ସ୍ତରରୁ ସବୁ ମହିଳା ସ୍ୱଇଚ୍ଛାରେ ଆଜି ସମସ୍ତେ ସମାବେଶରେ ଆଜି ଅନୁଷ୍ଠିତ ଆମର ଯେଉଁ ସମାବେଶ ହେଉଛି ସମସ୍ତେ ଉପସ୍ଥିତି ରହିଛନ୍ତି। ଆଉ ସେମାନଙ୍କର ଗୋଟିଏ ଇଚ୍ଛା, ଏଥର ଆମେ ପଟ ପରିବର୍ତ୍ତନ ନିଶ୍ଚିତ ଭାବରେ କରିବୁ, କାରଣ ଆମର ଯିଏ ଭାରତର ପ୍ରଧାନମନ୍ତ୍ରୀ ଅଛନ୍ତି ସେ ମା ଭଉଣୀମାନଙ୍କୁ ଯେଉଁ ସମ୍ମାନ ଦେଉଛନ୍ତି, ମା ଭଉଣୀମାନଙ୍କର ଆଖିର ଲୁହ ପୋଛୁଛନ୍ତି, ଯେଉଁ ମା ଭଉଣୀଙ୍କ ମାନଙ୍କର ସମ୍ମାନ ଦେଇ ଆଜି ଯେଉଁ ସବୁ ଯୋଜନା କରିଛନ୍ତି, ମାତୃତ୍ୱ କଲ୍ୟାଣ ଯୋଜନାଠୁ ଆରମ୍ଭ କରି ପ୍ରତ୍ୟେକ ଯୋଜନାରେ ଆଜି ମା ମାତୃଜାତିଙ୍କ ପାଖରେ ପହଞ୍ଚିଛି। ସେଥିପାଇଁ ଏ ସମାବେଶ ଆଉ ଏ ସମାବେଶରେ ସ୍ୱଇଚ୍ଛାରେ ସମସ୍ତେ ଆସିକି ଏଠି ଏକଜୁଟ ହେବେ ଆଉ ଆପଣ ଦେଖିବେ କେତେ ସଂଖ୍ୟାରେ ମହିଳା ଏଠି ଏକଜୁଟ ହେବେ।
ଦେଖନ୍ତୁ, ମହିଳାମାନେ ଏକଜୁଟ ହେବେ, ତ କ'ଣ କହିବେ, ସବୁଠୁ ବଡ଼ ମହିଳା ଗୋଷ୍ଠୀ ରହିଛନ୍ତି ବିଜେପି ପାଖରେ ଏବଂ ସେଇ ଗୋଷ୍ଠୀ କେତେ ପ୍ରଭାବ ପକାଇବ ନିର୍ବାଚନରେ ଓଡ଼ିଶାବାସୀଙ୍କ ପାଇଁ?
ଦେଖନ୍ତୁ ଆଜ୍ଞା, ଏଇ ଯେଉଁ ମହିଳା ଗୋଷ୍ଠୀ ଯେଉଁ ଆସୁଛନ୍ତି ଆଗାମୀ ନିର୍ବାଚନକୁ, ଏହାର ପ୍ରଭାବ ବହୁତ ପକାଇବ। ମୁଁ ଦେଖନ୍ତୁ, ମୁଁ ଓଡ଼ିଶାର ମୟୂରଭଞ୍ଜ ଜିଲ୍ଲାରୁ ମୁଁ ପ୍ରତିନିଧିତ୍ୱ କରୁଛି। ମୁଁ ମୟୂରଭଞ୍ଜ ଜିଲ୍ଲା ପରିଷଦର ପ୍ରେସିଡେଣ୍ଟ। ଆପଣମାନେ ସମସ୍ତେ ଜାଣିଥିବେ ଯେ ଓଡ଼ିଶାର ସବୁଠୁ ବଡ଼ ଡିଷ୍ଟ୍ରିକ୍ଟ ହେଉଛି ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ। ତେଣୁ ଆପଣମାନେ ଦେଖନ୍ତୁ, ମୟୂରଭଞ୍ଜ ଗୋଟେ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏ ନବୀନ ପଟ୍ଟନାୟକ ସରକାର 19 ବର୍ଷ ଧରି ଯେଉଁଭଳି ଭାବରେ ଆଦିବାସୀମାନଙ୍କୁ ଅବହେଳିତ ନିର୍ଯାତିତ କରି ଆସିଛି, ଆଜି ଆମର ସମସ୍ତ ଶକ୍ତି କେନ୍ଦ୍ରରୁ ବୁଥ ସ୍ତରରୁ ଆମର ମହିଳାମାନେ କର୍ମୀମାନେ ଆସିଛନ୍ତି। ଆଉ ଏଇଠୁ ଆଜି ଅମିତ ଶାହ ମୋଦିଜୀଙ୍କର ଯେଉଁ ବିଭିନ୍ନ ଯୋଜନା ଅଛି, ବିକାଶମୂଳକ ଯୋଜନା ଗୁଡ଼ାକ, ସେଗୁଡ଼ାକ ଆଜି ଅମିତ ଶାହାଙ୍କଠୁ ଶୁଣିକି ଯିବେ। ଆଉ ଏଇଠୁ ସେମାନେ ପ୍ରତିଜ୍ଞାବଦ୍ଧ ହେବେ, ଗାଁର ସମସ୍ତ ଦ୍ୱାରେ ଦ୍ୱାରେ ଯାଇକି ପହଞ୍ଚେଇବେ ଆଉ ସମସ୍ତ ମା ଭଉଣୀ, ମୟୂରଭଞ୍ଜର ସମସ୍ତ ମା ଭଉଣୀମାନଙ୍କ ପାଖରେ ଏ ବାର୍ତ୍ତାକୁ ପହଞ୍ଚେଇବେ। ଆଉ ଆଗାମୀ ଯେଉଁ ନିର୍ବାଚନ 2019ରେ ଯେଉଁ ନିର୍ବାଚନ ଆସିବ, ମୁଁ ତ ନିଶ୍ଚିତ ଗ୍ୟାରେଣ୍ଟି ଦେଇ କହିବି, ମୟୂରଭଞ୍ଜରେ ବିଜେପି ଛଡ଼ା ଆଉ କେହି ରାଜତ୍ୱ କରିପାରିବେନି।
ଦେଖନ୍ତୁ, ମୟୂରଭଞ୍ଜରେ ବିଜେପି ରାଜନୀତି କରିପାରିବ ଏବଂ ଯାହା ସେ କହୁଛନ୍ତି ଏବଂ ଅନ୍ୟ କେହି କରିବେନି, ତ କ'ଣ କହିବେ ଯେଉଁଭଳି ରାଷ୍ଟ୍ରୀୟ?
ଟିକେ ଅକ୍ଷୟ ଆପଣଙ୍କୁ ଅଟକାଇବାକୁ ଚାହିଁବି। ପ୍ରସ୍ତୁତି ବର୍ତ୍ତମାନ ଶରଧାବାଲିର ଦେଖୁଥିଲୁ ଆମେ କିଭଳି କର୍ମୀମାନଙ୍କ ଭିତରେ ଉତ୍ସାହ ଦେଖିବାକୁ ମିଳିଥିଲା। ଶୁଭକାନ୍ତଙ୍କ ପାଖକୁ ଯିବାକୁ ଚାହିଁବି। ଶୁଭକାନ୍ତ, ବର୍ତ୍ତମାନ କ'ଣ ଦେଖୁଛନ୍ତି ସ୍ଥିତିକୁ? କିଏ କିଏ ବର୍ତ୍ତମାନ ଆସିକି ପହଞ୍ଚିଲେଣି ସ୍ୱାଗତ କରିବା ପାଇଁ?
ଦେଖନ୍ତୁ ସ୍ନିଗ୍ଧା, ବିଭିନ୍ନ କର୍ମୀମାନେ ଆସି ପହଞ୍ଚନ୍ତି, କିନ୍ତୁ ଅଙ୍ଗନବାଡ଼ି ଦିଦି ଯେଉଁ ରହିଛନ୍ତି, ଆଶା ଦିଦି ଯେଉଁ ରହିଛନ୍ତି, ସେମାନେ ମଧ୍ୟ ଆସିକି ପହଞ୍ଚନ୍ତି। ଆଶା ଦିଦିମାନେ ମଧ୍ୟ ପହଞ୍ଚନ୍ତି ଆସିକି, ସେମାନେ ସ୍ୱାଗତ ଜଣାଇବା ପାଇଁ ଏଠାକୁ ଆସିଛନ୍ତି। ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କୁ ସ୍ୱାଗତ ଜଣାଇବା ପାଇଁ କହିଛନ୍ତି। କ'ଣ ଆପଣଙ୍କର ରହିବ, ଆପଣ କ'ଣ ପାଇଁ ଆସିଛନ୍ତି ଆଉ କ'ଣ କେମିତି ଏଠାରେ ଦେଖ?
ଆମକୁ ସରକାରଙ୍କର 1ରୁ 2 ଗୁଣା କରିଥିବା ହେତୁ ଆମେ ତାଙ୍କୁ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆସିଛୁ ଏବଂ ଆମେ ତାଙ୍କ ପାଖରେ ଅଳି କରୁଛୁ ବା ଏବଂ ରିକ୍ୱେଷ୍ଟ କରୁଛୁ ଯେ ଆମକୁ ଆଗକୁ ନିଅନ୍ତୁ ଏବଂ ଆଗକୁ ଆମର ସରକାରୀ ମାନ୍ୟତା ଦିଅନ୍ତୁ, ସରକାରୀ କର୍ମଚାରୀ ଅନ୍ତର୍ଭୁକ୍ତ କରାନ୍ତୁ, ଆମର ଏଇଟା ଦାବି। ଏବଂ ସିଏ ତ ବୀମା ଆମ ପାଇଁ କରିଛନ୍ତି, ଆମେ ବି ସେଥିରେ ସନ୍ତୁଷ୍ଟ ଅଛୁ ବା ଖୁସି ଅଛୁ, କିନ୍ତୁ ଆମକୁ ସରକାରୀ ମାନ୍ୟତା ଦିଆଯାଉ। ଆମର ଗୋଟିଏ ଦାବି, ଆମକୁ ସରକାରୀ ମାନ୍ୟତା ଦିଆଯାଉ।
ଆମେ ଏତିକି ତାଙ୍କ ପାଖରେ ସମ୍ବର୍ଦ୍ଧନା ଜଣାଇ କହିବୁ।
ଆଉ ଆମ ସ୍କିମ୍କୁ ସ୍ଥଗିତ ନ କରାଯାଇ ଆଗକୁ ବଢ଼ାଯାଉ।
କ'ଣ ରହିବ ଆଜି, କ'ଣ କହିବେ ଆଜି?
ଦୁଇ ଗୁଣା ଯେଉଁ କଥା ମୁହଁରେ କହିଲେ, ସେଇଟା ଯେମିତି କାମରେ ଆମେ ପାଇପାରୁ, ହାତରେ ଆମେ ପାଇପାରୁ, ଏତିକି ଆମର ଅନୁରୋଧ।
ଆଜି ଆସିଛନ୍ତି, କ'ଣ କେମିତି ସ୍ୱାଗତ
ଆକାଉଣ୍ଟକୁ ଯେରକମ ସେଟା ଟ୍ରାନ୍ସଫର ହେଇଯାଏ, ଆମ ଆକାଉଣ୍ଟକୁ ଯେରକମ ସବୁ ଟ୍ରାନ୍ସଫର ହୁଏ।
କେମିତି ସ୍ୱାଗତ ଜଣେଇବେ ଆଜି ଆସିଛନ୍ତି?
ଆମେ ଆସିଛେ, ଆମର ଯେ 2 ଗୁଣରୁ 2 ମିଳୁଥିଲା ତା 4 ମିଳିଲା, ସେଥିପାଇଁ ଆମେ ସମ୍ବର୍ଦ୍ଧନା ଜଣାଇବା ପାଇଁ ଆମେ ଏଇଠି ଉପସ୍ଥିତ ହଉଛି।
କେତେ ଉତ୍ସାହିତ ଅଛନ୍ତି ଆପଣ?
ବହୁତ ବହୁତ ଉତ୍ସାହିତ ଅଛୁ, ବହୁତ। କୋଉ କୋଉ ବାବଦରେ କ'ଣ ପାଇଁ କରିଛନ୍ତି ଆମେ ସେଇଆ ଚାହୁଁଛୁ ବୁଝିବା ପାଇଁ।
ଚିତ୍ର ଆପଣ ଦେଖୁଥିଲେ, ଅଙ୍ଗନବାଡି କର୍ମୀମାନେ ଧନ୍ୟବାଦ ଜଣାଇବା ପାଇଁ ବିମାନ ବନ୍ଦର ପରିସରରେ ପହଞ୍ଚିଛନ୍ତି ଏବଂ ଅନ୍ୟପଟେ କର୍ମୀମାନେ ମଧ୍ୟ, ବିଜେପି କର୍ମୀମାନେ ମଧ୍ୟ ସ୍ୱାଗତ କରିବା ପାଇଁ ପହଞ୍ଚି ସାରିଛନ୍ତି। ଅପେକ୍ଷା ରହିଛି କି ଅମିତ ଶାହା କେତେବେଳେ ଆସିବେ। ସେପଟେ ପୁରୀରେ ଥିଲେ ଆମ ପ୍ରତିନିଧି ଅକ୍ଷୟ ମିଶ୍ର ଥିଲେ। ଶରଧାବାଲିରେ ମଧ୍ୟ ଆଜି ରାଷ୍ଟ୍ରୀୟ କାର୍ଯ୍ୟକାରିଣୀର ଆୟୋଜନ କରାଯାଇଛି ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ଏବଂ ଦଳ ସପକ୍ଷରେ ଜନମତ ସୃଷ୍ଟି କରିବା ପାଇଁ, ମହିଳାଙ୍କୁ ଉତ୍ସାହିତ କରିବା ପାଇଁ ମଧ୍ୟ ଆହ୍ୱାନ ଦିଆଯିବ। ବହୁତ ବହୁତ ଧନ୍ୟବାଦ ଶୁଭକାନ୍ତ ପଢ଼ିଆରୀ ଏବଂ ପୁରୀରେ ଥିଲେ ପ୍ରତିନିଧି ଅକ୍ଷୟ ମିଶ୍ର ସବିଶେଷ ଆମକୁ ସୂଚନା ଦେଉଥିଲେ। ପରବର୍ତ୍ତୀ ସମୟରେ ଉଭୟଙ୍କ ପାଖକୁ ଅପଡେଟ୍ ଖବର ପାଇଁ ଫେରିବା।